ଆଜି ଆସନ୍ତୁ ପ୍ରସ୍ତୁତ କରିବା ଆମ ଓଡ଼ିଆ ଅଥେଣ୍ଟିକ୍ କ୍ଷୀର ଗଇଁଠା। ବଉଳ ଅମାବାସ୍ୟା ସ୍ପେଶାଲରେ ଆଜି ଗୋଟିଏ ସହଜ ଆଉ ସିମ୍ପଲ୍ ପ୍ରଣାଳୀରେ ମୁଁ କ୍ଷୀର ଗଇଁଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍ ଆଣ୍ଡ ବ୍ଲଗ୍ସର ଗୋଟିଏ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଦେଖନ୍ତୁ, ଏଇ ରେସିପି ବନାଇବା ପାଇଁ ଏଇ ଗୋଟିଏ ଗିନାରେ ମୁଁ ନେଇ ନେଇଛି ଗୋଟେ ଗିନା ଚାଉଳ ଚୁନା। ତାକୁ ସେମ୍ ଗିନାରେ ମାପିକି ମୁଁ ଏଠି ଦେଇଦେଉଛି 2 ଗିନା ପାଣି। ବର୍ତ୍ତମାନ ଏଇ କଡ଼େଇରେ ପାଣି ଟିକେ ଉଷୁମ ହେଇସାରିଲା ପରେ ଏଥିରେ ମୁଁ ଆଡ଼୍ କରିନେଲି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଆଉ 1 ଟେବଲ୍ ସ୍ପୁନ୍ ଚିନି। ବର୍ତ୍ତମାନ ଆକୁ ଭଲ ଭାବରେ ଗୋଳେଇକି ପାଣିଟିକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ଏଇ ଦେଖନ୍ତୁ, ପାଣିଟା ଆମର ଟିକେ ଫୁଟି ଆସିଲାଣି, କିନ୍ତୁ ଭଲସେ ଫୁଟିନି। ଏଇ ଷ୍ଟେଜ୍ରେ ଆମେ ଚାଉଳ ଚୁନାକୁ ଆଡ଼୍ କରିନେବା ଏଥିରେ। ବର୍ତ୍ତମାନ ଆକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇକି ଆର ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେବା।
ତ ଏଇ ଦେଖନ୍ତୁ, ଜନ୍ତୁଣିଟା ଆମର ଏପରି ଭାବରେ ପ୍ରସ୍ତୁତ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଘୋଡ଼େଇକି ରଖିଦେବା।
ତ ଏଇ ଦେଖନ୍ତୁ, 5ରୁ 7 ମିନିଟ୍ ପରେ ଏହାର ଢାଙ୍କୁଣୀ ଖୋଲିକି ଏହାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇ ଦେଖନ୍ତୁ, ଏଇ ଗୋଟେ ପିତ୍ତଳ ଜାଗାରେ ମୁଁ ଆକୁ ଥଣ୍ଡା କରିଦେଇଥିଲି। ଏଇଟା ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି। ତାପରେ ହାତରେ ଟିକେ ପାଣି ହାତ ହେଇକି ତାକୁ ଟିକେ ହାଲକା କି ଖାଲି ପ୍ରେସ୍ କରିକି ଏହିପରି ଭାବରେ ଚକଟି ନେବା। ତ ଆକୁ ଆମେ ଭଲ ଭାବରେ ଚକଟିକି ଆର କୌଣସି do ପ୍ରସ୍ତୁତ କରିବା ଦରକାର ନାହିଁ। ଏହିପରି ହିଁ ପିଠାଟିକୁ ଗଢ଼ିଲେ ଏଇଟା ବହୁତ ସହଜରେ ପିଠାଟି ଗଢ଼ି ହେଇଯାଇଥାଏ। ତାପରେ ଏମିତି ପାଣି ହାତ ହେଇକି ମୁଁ ଗୋଟେ ଗୋଲ ସେପ୍ର ଗୋଟେ ପିଠା ଗଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇ ଦେଖନ୍ତୁ, ଏଇ ସେପ୍ର ମୁଁ ପିଠାଟି ଗଢ଼ି ନେଲି। ତାପରେ ମୁଁ ଆଉ ଗୋଟେ ସେପ୍ ବି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇ ଦେଖନ୍ତୁ, ଆଉ ଗୋଟେ ସେପ୍ର ପିଠା ବି ଆପଣମାନଙ୍କୁ ଦେଖେଇଦେଲି। ଏଇ ଦୁଇଟି ସେପ୍ର ମୁଁ ଟୋଟାଲ୍ ସବୁ ଜନ୍ତୁଣିରେ ଏତିକି ପିଠା ଗଢ଼ିକି ମୁଁ ଏଠି ରେଡ଼ି କରିନେଲି। ବର୍ତ୍ତମାନ ଗ୍ୟାସ୍ରେ ମୁଁ ବସେଇଦେଲି ଆଉ ଗୋଟେ କଡ଼େଇ। ଏଥିରେ 1 ଟେବଲ୍ ସ୍ପୁନ୍ ଦେଇଦେଲି ତେଲ ଆଉ ଅଳ୍ପ କିଛି କାଜୁ ଏଥିରେ ପକାଇକି ଭାଜି ନେବି। ତ ଏଇ ଦେଖନ୍ତୁ, କାଜୁ ଗୁଡ଼ିକ ହାଲକା ଫ୍ରାଏ ହେଇସାରିଲା ପରେ ମୁଁ ଆକୁ ବାହାର କରିନେଲି। ଆଉ କଡ଼େଇରେ ଅଳ୍ପ ଯେଉଁ ତେଲ ବଳି ଯାଇଥିଲା ସେଥିରେ ମୁଁ ଦେଇଦେଲି 2 ଚାମଚ ଚିନି। ଏ ଚିନିଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ଟିକେ ୟାକୁ କ୍ୟାରାମେଲାଇଜ୍ କରିଦେବା। ତ ଏଇ ଦେଖନ୍ତୁ, ଚିନିଟା କଲର୍ ପୁରା ଚେଞ୍ଜ ହେଇଯାଇଛି, କ୍ୟାରାମେଲାଇଜ୍ ଆମର ହେଇଯାଇଛି ଚିନିଟା। ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରିନେଉଛି କ୍ଷୀର। ଆପଣ ଚାହିଁଲେ ଏହି ପ୍ରୋସେସଟାକୁ ସ୍କିପ୍ କରିପାରିବେ, କିନ୍ତୁ ଏହିପରି ଭାବରେ ଚିନିକୁ କ୍ୟାରାମେଲାଇଜ୍ କରିକି କ୍ଷୀରଟା ଦେଲା ପରେ ଏଥିରେ ଗୋଟେ ହାଲକା ବାଦାମୀ କଲର୍ ଆସିଥାଏ, ଯେଉଁଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗିଥାଏ। କ୍ଷୀର ହାଲକା ଫୁଟି ଆସିଲା ପରେ ଏଥିରେ ମୁଁ ଆଡ଼୍ କରିନେଉଛି 1 କପ୍ ଚିନି। ତାପରେ ଏଥିରେ ଆଡ଼୍ କରିନେଉଛି ଅଳ୍ପ ଟିକେ ଗୁଜୁରାତିର ଗୁଣ୍ଡ। ଏହାକୁ ଭଲ ଭାବରେ ମିକ୍ସ କରିକି କ୍ଷୀରଟା ଟିକେ ଗାଢ଼ା ହେବା ପର୍ଯ୍ୟନ୍ତ ଏହାକୁ ଫୁଟେଇବା। ତ ଏଇଠି ଦେଖନ୍ତୁ, କ୍ଷୀରଟା ପ୍ରାୟ କେତେ ଗାଢ଼ା ହେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରିନେଉଛି କୋରା ହୋଇକି ରଖିଥିବା କିଛି ନଡ଼ିଆ। ତାପରେ ଏଇ ଷ୍ଟେଜ୍ରେ ଆମେ ଗଢ଼ିକି ରଖିଥିବା ପିଠା ଗୁଡ଼ିକୁ ଏଥିରେ ଦେଇଦେବା।
ତ ଏଇ ଦେଖନ୍ତୁ, ସବୁ ପିଠା ଗୁଡ଼ିକ ଦେଲା ପରେ ମୁଁ ଉପରୁ ଗୋଟେ ଚିମଟା ଲୁଣ ଏଥିରେ ଆଡ଼୍ କରିନେଲି, ଯାହାଦ୍ୱାରା ଆମର ମିଠାଟା ବାଲାନ୍ସରେ ରହିବ। ତାପରେ ଆକୁ ଟିକେ ହାଲକା କି କେୟାରଫୁଲି ଆକୁ ଟିକେ ନାକୁ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ମିଡ଼ିୟମ୍କୁ, ଟିକେ ନାକୁ ଫୁଟିବାକୁ ଦେବା। ତାପରେ ଏଥିରେ ମୁଁ ଆଡ଼୍ କରିନେଲି ଫ୍ରାଏ କରିକି ରଖିଥିବା କାଜୁ। ତ ଏଇ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପ୍ରାୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ଦେବା। ତ ଏଇ ଦେଖନ୍ତୁ, ଆମର ଏଇଠି କ୍ଷୀର ଗଇଁଠା ପୁରା ପରଫେକ୍ଟଲି ଏଇଠି ରେଡ଼ି ହେଇଯାଇଛି। ଏଇଟା ବହୁତ ସଫ୍ଟ ଆଉ କଅଁଳିଆ ଲାଗିଥାଏ ଏଇ ପ୍ରୋସେସ୍ରେ କଲେ। ତ 3-4 ମିନିଟ୍ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ସାରିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ କରିଦେଲି ପୁରା ଅଫ୍। କିଛି ସମୟ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତ ଏଇ ଦେଖନ୍ତୁ, ଥଣ୍ଡା ହେଲା ପରେ ଉପରେ ହାଲକା କି ଗୋଟେ ସର ବସିଯାଇଛି। ତ ଆମର ଏଇଠି ପୁରା ସଫ୍ଟ ଆଉ କଅଁଳିଆ କ୍ଷୀର ଗଇଁଠା ରେଡ଼ି ହେଇଯାଇଛି। ଆପଣ ବି ଥରେ ଏଇ ପ୍ରୋସେସ୍ରେ କ୍ଷୀର ଗଇଁଠା ଟ୍ରାଏ କରିକି ଦେଖନ୍ତୁ। ଯଦି ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।